ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ଚାଲନ୍ତୁ ଦେଖିବା ଆମେ ଭିଡ଼ିଓର, ମୁଁ ଗୋଟେ ଭିଡ଼ିଓ ପ୍ରସ୍ତୁତ କରୁଛି, ପ୍ରତିଦିନ ପୂଜାର ନିୟମ। ପ୍ରତିଦିନ ଆମେ ଯେଉଁ ପୂଜା କରୁଛନ୍ତି, ସେ ପୂଜା କିଭଳି ଭାବରେ କରିବା କଥା, ମାନେ କେଉଁ ପୂଜା ପରେ କେଉଁ ପୂଜା କରିବା। ଚାଲନ୍ତୁ, ମୁଁ ଛୋଟ ଭିଡ଼ିଓଟେ ପ୍ରସ୍ତୁତ କରିଛି। ଯଦି ଭିଡ଼ିଓ ପସନ୍ଦ ଆସିବ, ନିଶ୍ଚୟ ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ନିଶ୍ଚୟ ଭାବରେ କରିବେ, ଯିଏ ପ୍ରଥମ ଥର ଦେଖୁଛନ୍ତି। ଆଉ ବହୁତ ମାତ୍ରାରେ ମଧ୍ୟ ସେୟାର କରିବେ। ତ ପ୍ରଥମେ ପ୍ରତ୍ୟେକ ଦିନ ଆମେ ଯେତେବେଳେ ପ୍ରଥମେ ସକାଳେ ଗାଧେଇ କରି ଆସିଥାନ୍ତି, ସକାଳୁ ଗାଧେଇ କରି ଆସିଲା ପରେ କ'ଣ କରିଥାନ୍ତି ନା ପୂଜା ଘରକୁ ପ୍ରଥମେ ପ୍ରବେଶ କରିଥାନ୍ତି। ପୂଜା ଘରେ ପ୍ରବେଶ କରି ପୂଜା କରିଥାନ୍ତି। ତ ବହୁତ ଲୋକ ଅଛନ୍ତି, ଅଗାଧୁଆ ମଧ୍ୟ ପୂଜା ଘରକୁ ପ୍ରବେଶ କରନ୍ତି ନାହିଁ। କାରଣ ଆମେ ଯେତେବେଳେ ପୂଜା ଘରକୁ ଯାଉଥାନ୍ତି, ମାନେ ଅପରିଷ୍କାର, ଯଦି ଆମେ ଅଶୁଦ୍ଧ ବସ୍ତ୍ର ପିନ୍ଧିଥିବା, ଶୋଇକି ଉଠିକି ସେ ଘରକୁ ଯିବା କଥା ନୁହେଁ। ତେଣୁକରି ପ୍ରତ୍ୟେକ ଦିନ କ'ଣ କରିବେ? ପ୍ରଥମେ ଗାଧୋଇ ସାରିବେ। ଗାଧୋଇ ସାରିଲା ପରେ ପୂଜା ଘରକୁ ପ୍ରବେଶ କରିବେ। ପୂଜା ଘରକୁ ପ୍ରବେଶ କରିସାରିଲା ପରେ କ'ଣ କରିବେ? ପରିଷ୍କାର ଭାବରେ ପୂଜା ଘରକୁ ପରିଷ୍କାର ଭାବରେ ପୋଛିଦେବେ। ପୋଛି ସାରିଲା ପରେ ତାପରେ କ'ଣ କରିବେ ନା ଆମେ ଗୋଟେ ତମ୍ବା ପାତ୍ରରେ କ'ଣ କରିବେ? ଗଙ୍ଗା ପାଣି କିଛି ଦେବେ। ଗଙ୍ଗା ପାଣି ଦେଇ ସାରିଲା ପରେ ସେଥିରେ କ'ଣ କରିବେ ନା ଯଦି କଞ୍ଚା କ୍ଷୀର ଥିବ, ବହୁ ଅତ୍ୟନ୍ତ ଭଲ। କଞ୍ଚା କ୍ଷୀର, ତା ଦେହରେ ମଧ୍ୟ ଶୁଦ୍ଧ ପାଣି ମିଶାଇବେ, ଭଲ ମାନେ ଭଲ ପରିଷ୍କାର ପାଣି। ପରିଷ୍କାର ପାଣି ଦେଇକରି କଞ୍ଚା କ୍ଷୀର, ମହୁ, ତାପରେ ଆମର ରକ୍ତଚନ୍ଦନ। ରକ୍ତଚନ୍ଦନ ଯଦି ନଥିବ, ସିନ୍ଦୁର ମଧ୍ୟ ଦେଇପାରିବେ। ଆଉ ଲାଲ ଫୁଲ ନେଇକରି ସୂର୍ଯ୍ୟଦେବଙ୍କର ପ୍ରଥମେ ପୂଜା, ସୂର୍ଯ୍ୟଦେବଙ୍କୁ କେମିତି ଜଳ ଅର୍ପଣ କରିବା, ପ୍ରଥମେ ଯାଇକରି ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରି ଧୂପ ଦୀପ ଦେଇ ଭଗବାନଙ୍କର ପୂଜା, ସୂର୍ଯ୍ୟଦେବଙ୍କର ପୂଜା ସରିଲା ପରେ ତାପରେ ଆସିବେ। ତାପରେ ଆସିଲା ପରେ ଆମର ମୁଖ୍ୟ ଦ୍ୱାରରେ ଯେଉଁ ପୂର୍ଣ୍ଣକୁମ୍ଭଟି ବସିଥାଏ, ପୂର୍ଣ୍ଣକୁମ୍ଭ ସ୍ଥାପନା କରିଥାନ୍ତି। ସେ ପୂର୍ଣ୍ଣକୁମ୍ଭରେ ଆମେ ସେ ପୂର୍ଣ୍ଣକୁମ୍ଭକୁ ପୂର୍ବରୁ କ'ଣ କରିଥିବା, ମାଜି ମୁଜିକି ଧୋଇକରି ପରିଷ୍କାର କରି ରଖିଥିବା। ସେଥିରେ ପୂର୍ଣ୍ଣକୁମ୍ଭଟିକୁ ତା ଯେମିତି ଆମର ମୁଖ୍ୟ ଦ୍ୱାରରେ ପୂର୍ଣ୍ଣକୁମ୍ଭ ଗୋଟେ ରଖିଥାନ୍ତି, ସେ ପୂର୍ଣ୍ଣକୁମ୍ଭରେ ପାଣି ଭରି ଫୁଲ ଦେଇକରି ସୁନ୍ଦର ଭାବରେ ଚନ୍ଦନ ସିନ୍ଦୁର ଲଗେଇକରି ପ୍ରଥମେ ସ୍ଥାପନା କରିବା। ସ୍ଥାପନା କରିସାରିଲା ପରେ ତାପରେ କ'ଣ କରିବା ନା ଆମର ଯେଉଁ ଶଙ୍ଖ ରଖିଥାନ୍ତି, ଶଙ୍ଖରେ ମଧ୍ୟ ପାଣି ପ୍ରତ୍ୟେକ ଦିନ ବଦଳା କରିଥାନ୍ତି, ବଦଳେଇଥାନ୍ତି। ତ ସେ ପାଣିକୁ, ଶଙ୍ଖର ପାଣିକୁ ମଧ୍ୟ ପରିଷ୍କାର ପୂର୍ବ ଦିନର ପାଣିକୁ ରଖିଦେବେ। ରଖିକରି ଯଦି ଆପଣ ପିଇ ପାରୁଛନ୍ତି, ଅତ୍ୟନ୍ତ ଭଲ। ଯଦି ନହେଲା, ଘରର ଆମର ଘରରେ ମଧ୍ୟ ଚାରିଆଡ଼େ ଟିକେ ଟିକେ ଛିଞ୍ଚି ଦେଲେ ଘରରେ ନେଗେଟିଭ୍ ଏନର୍ଜି କିଛି ରହେ ନାହିଁ। ତେଣୁକରି ସେ ପାଣିକି ରଖିଦେବେ, ଗୋଟେ ପାତ୍ରରେ ରଖିବେ। ଯିଏ ପିଉଛନ୍ତି ଭଲ କଥା, ଯିଏ ପିଉନାହାନ୍ତି ଘରରେ ଚାରିଆଡ଼େ ଟିକେ ଟିକେ ସିଞ୍ଚନ କରିଦେବେ। ତାପରେ କ'ଣ କରିବେ ନା ମା ବୃନ୍ଦାବତୀଙ୍କର ପୂଜା କରିଦେବେ। ମା ବୃନ୍ଦାବତୀଙ୍କର ପୂଜା, ଧୂପ ଦୀପ ନୈବେଦ୍ୟ, ଯେଉଁଭଳି ଭାବରେ ଆମର ପ୍ରତ୍ୟେକ ଦିନ ଆମେ ମା ବୃନ୍ଦାବତୀଙ୍କ ପୂଜା କରିଥାନ୍ତି, ପୂଜା କରିବା। ପୂଜା କରିସାରିଲା ପରେ ତାପରେ କ'ଣ କରିବା? ଆମର ଘର ଠାକୁରକୁ ଆମେ ପୂଜା କରିବା। ଆମ ଘର ଠାକୁର ପ୍ରତ୍ୟେକ ଦିନ ଆମେ ଯେମିତି ପୂଜା କରିଥାନ୍ତି, ଯେଉଁମାନେ ମୂର୍ତ୍ତି ରଖିଛନ୍ତି ଭଗବାନଙ୍କ ସ୍ନାନ କରିଥାନ୍ତି। ଯେଉଁମାନେ ମୂର୍ତ୍ତି ଯଦି ଫଟୋ ପୂଜା କରୁଛନ୍ତି, ଫଟୋ ପୂଜା କଲେ କ'ଣ କରିବେ ନା ପରିଷ୍କାର କପଡ଼ା ଗୋଟେ ରଖିକରି ଭଗବାନଙ୍କ ମୂର୍ତ୍ତିକୁ ପ୍ରଥମେ ପୋଛିଦେବେ। ପରିଷ୍କାର କରିକରି ପୋଛି ସାରିଲା ପରେ ଚନ୍ଦନ ସିନ୍ଦୁର ଲଗେଇକରି ଧୂପ ଦୀପ ସୁନ୍ଦର ଭାବରେ ଧୂପ ଲଗାଇବେ। ତାପରେ ଦୀପ ଦୁଇଟି ଲଗାଇବେ। ପ୍ରତ୍ୟେକ ଦିନ ମନେ କରିବେ ଦୁଇଟି ଦୀପ ଲଗାଇବେ। ଗୋଟିଏ ହେଲା ତେଲର ଦୀପ ଆଉ ଗୋଟିଏ ହେଲା ଘିଅର ଦୀପ। ପ୍ରତ୍ୟେକ ଦିନ ଘିଅର ଦୀପ ଗୋଟେ ଦେବେ ଆଉ ତେଲର ଦୀପ ଗୋଟେ ଦେବେ। ତାପରେ ଘି ଧୂପ ଦୀପ ଦେଇ ସାରିଲା ପରେ ନୈବେଦ୍ୟ। ନୈବେଦ୍ୟ କାହା ଘରେ କିଏ ଉଖୁଡ଼ା ଭୋଗ ଦିଅନ୍ତି, କିଏ ଫଳମୂଳ ଭୋଗ ଦିଅନ୍ତି, କିଏ ଇଲାଚି ଦାନା, ଆମର ଯେଉଁ ମିଳିଥାଏ ମାର୍କେଟରେ ଚିନିର ଛୋଟ ଛୋଟ ଇଲାଚି ଦାନା ତାକୁ କହନ୍ତି ଆମର ଏଠି, ତ ସେ ଇଲାଚି ଦାନା ମଧ୍ୟ ଆଣିକରି ତାକୁ ବି ଭୋଗ ଲଗାଇ ପାରିବେ। ତ ତାପରେ ଯାହା ଘରେ ଯାହା ଯିଏ କିଛି ନହେଲେ ବି ଗୁଡ଼ ମଧ୍ୟ ରଖିଥାନ୍ତି ଲୋକମାନେ, ଭୋଗ ଲଗାଇ ଦେଇଥାନ୍ତି। ତ ଯାହା ବି ଯାହା ଘରେ ଅଛି, ଯେଉଁମାନେ ଭୋଗ ଯାହା ଲଗାଇବେ, ଯାହା ଘରେ ଯାହା ଯେମିତି ଯିଏ ଦେଇଥାନ୍ତି, ସେମାନେ ଦେଇପାରିବେ। ଭୋଗ ଲଗାଇ ସାରିଲା ପରେ ତାପରେ କ'ଣ କରିବେ? ଯେଉଁ ଦୀପ ଲଗାଇଥିବେ ସେଥିରେ କେବେ ଆରତି କରିବେ ନାହିଁ। ପ୍ରତ୍ୟେକ ଦିନ କ'ଣ କରିବେ? କର୍ପୂର ଆଣିକରି କର୍ପୂରର ଆରତି ଗୋଟିଏ ପ୍ରତ୍ୟେକ ଦିନ କରିବେ। ଆଉ ଘରେ ମାନେ ନେଗେଟିଭ୍ ଏନର୍ଜି ରହେ ନାହିଁ, କର୍ପୂର ଏନର୍ଜି, ଆଉ ଭଗବାନ ମଧ୍ୟ ଅତ୍ୟନ୍ତ ସନ୍ତୁଷ୍ଟ ହୋଇଥାନ୍ତି। ତେଣୁକରି ପ୍ରତ୍ୟେକ ଦିନ ସକାଳୁ ଆଉ ସନ୍ଧ୍ୟାରେ କର୍ପୂରରେ ଆଳତି ଟିକେ ନିଶ୍ଚୟ କରିବେ। ଅତ୍ୟନ୍ତ ଶୁଦ୍ଧ ବାତାବରଣ ହୋଇଥାଏ ଆଉ ଭଗବାନ ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି। ତାପରେ ଯେଉଁମାନଙ୍କୁ ସମୟ ମିଳୁଛି, ତ ସେମାନେ କ'ଣ କରିବେ? ସ୍ତୁତି କିଛି ଗୀତା, ପ୍ରତ୍ୟେକ ଦିନ ଯଦି ଗୀତା ଅଧ୍ୟାୟ ଗୋଟେ ଅଧ୍ୟାୟ ଲେଖା ପଢ଼ିବେ, ଅତ୍ୟନ୍ତ ଭଲ। କିଛି ବି ମାନେ ଯଦି ପଢ଼ି ନପାରିବେ ଗୀତାର, ଯଦି ମାନେ ଅଧ୍ୟାୟ ନ ପଢ଼ି ପାରୁଛନ୍ତି, ତିନୋଟି, ପାଞ୍ଚଟି, ସାତଟି କରି ଶ୍ଲୋକ ପଢ଼ନ୍ତୁ, ବହୁତ ଭଲ। କିଛି ପଢ଼ି ନପାରିଲେ ଗୀତା ଶ୍ଲୋକ ଟିକେ ପଢ଼ନ୍ତୁ, ନହେଲେ ହନୁମାନ ଚାଳିଶା ପାଠ କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର, ମା ଲକ୍ଷ୍ମୀଙ୍କର ସ୍ତୁତି, ମା ମଙ୍ଗଳାଙ୍କର ସ୍ତୁତି, ବହୁତ ମାନେ ଯାହା ଯେଉଁମାନଙ୍କୁ ସମୟ ହେଉଛି ସେମାନେ ନିଶ୍ଚୟ ପାଠ କରିପାରିବେ, ପାଠ କରିବେ। ଆଉ ତାପରେ ଭଗବାନଙ୍କୁ ନମସ୍କାର କରିବେ, ଭଗବାନଙ୍କୁ ଯାହା ମାଗିବାର ଥିବ ମାଗିବେ, ଯାହା କହିବାର ଥିବ କହିବେ। ତ ଏଇଭଳି ଭାବରେ ପୂଜା କରିବେ। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚୟ ବହୁତ ମାତ୍ରାରେ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହିଲି, thank you, Jay Jagannath.